ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଏକ ସୁନ୍ଦର ଭିଡ଼ିଓ ଦେଖେଇବି। ଆପଣମାନେ ତ କେବେ ଦେଖିନଥିବେ ଯେମିତି ଗରିବ କୁମ୍ଭାର କୁମ୍ଭକାର ପରିବାର କେମିତି ମାଟିରେ ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରନ୍ତି। ଆଜି ଆପଣମାନଙ୍କୁ ଦେଖାଉଛି। ଆମ ଘରେ ଏ ତ ଡେଲି ଡେଲି ତିଆରି ହୁଏ। ଆଜି ବାପା କେମିତି କରୁଛନ୍ତି ଏବଂ ଭାଇ ବି ଏପଟେ କାମ କରୁଛନ୍ତି। ଛୋଟ ଛୋଟ ଆଟିକା ତିଆରି କରାଯାଇଥିଲା, ତାକୁ କି ସୁନ୍ଦର ଭାବରେ ଏକ ଗିଲ ଆଉ କାଠ ସାହାଯ୍ୟରେ ତାକୁ ସମାନ କରାହେଉଛି। ଆପଣମାନେ ଦେଖନ୍ତୁ, ଏଇଟା ପ୍ରତିଦିନ ଆମ ଘରେ ଏମିତି ତିଆରି ହୁଏ। ଏପଟେ କାମରେ ସମସ୍ତେ ଲାଗିଛନ୍ତି। ଭାଇ ସେପଟେ କାମ କରୁଛନ୍ତି, ଏପଟେ ବାପା ବି କାମ କରୁଛନ୍ତି। ତଳେ ଆପଣମାନେ ଦେଖୁଥିବେ ଯେଉଁଗୁଡ଼ାକ ତିଆରି କରି ପକା ହେଇଥିଲା, ଏଗୁଡ଼ାକ ସବୁ ଖରାରେ ଶୁଖା ହେଉଛି। ଶୁଖି ସାରିଲା ପରେ ତାକୁ ପୁଣି ଏଇଭଳି ପିଟିକି ଗୋଲ ଗୋଲ କରାଯିବ। ପୁଣି ଖରାରେ ଶୁଖିକି ତାକୁ ପୁଣି ଭାଟି ଅଛି, ତାକୁ ପୋଡ଼ାଯିବ। ଭାଉଜ ଏପଟେ ନେଉଛନ୍ତି ଶୁଖେଇବା ପାଇଁ। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କାମ କେମିତି ଲାଗୁଛି। ଯଦି ଭଲ ଲାଗିବ, ନିଶ୍ଚିତ ଆମେ ଡେଲି ଡେଲି ଭିଡ଼ିଓ ମାଧ୍ୟମରେ କରି ଆପଣମାନଙ୍କୁ ଦେଖେଇବୁ। ଫାଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓଟା ବନଉଛି। ଏତେ ଡେଲି ଡେଲି କାମ ଆମର। ତାକୁ ପ୍ରଥମେ ଏମିତି ବିଲରୁ ମାଟି ଆଣି ତାକୁ ଏମିତି କରିବା ପାଇଁ ପଡ଼େ। ଗୋଟିଏ ଦିନ ପୂର୍ବରୁ ଏସବୁ ତିଆରି ହେଇଥିଲା, ତାକୁ ଆଜି ଠିକ୍ସେ ଶୁଖିବା ପରେ ତାକୁ ପିଟା ଯାଉଛି। ଏଇଟା 2 ଦିନ ପୂର୍ବରୁ ହେଇଥିଲା, ଏଗୁଡ଼ାକ ଏବେ ଶୁଖିଗଲାଣି। ତାକୁ ଖରାରେ ଶୁଖିବା ପାଇଁ ଭାଉଜ ନେଉଛନ୍ତି। ମା ବି ଲାଗିଛନ୍ତି। ସମସ୍ତେ କାମ ଆମେ ଘର ସମସ୍ତେ କରନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଭଲ ପାଇବା ଦେବେ। ଯଦି ଆଗକୁ ଏମିତି ଦେଖିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଡେଲି ଡେଲି ର ଭିଡ଼ିଓ କରିକି ଆମେ ପୋଷ୍ଟ କରିବୁ। ପ୍ରତିଦିନ ଏଇଭଳି କାମ ହୁଏ। ଏପଟେ ଆପଣ ଦେଖୁଛନ୍ତି ଚକ ପଡ଼ିଛି, ସେଇ ଚକିରେ